ପର୍ଯ୍ୟଟନ ପୃଷ୍ଠାରେ ଯୋଡ଼ି ହେଇଛି ଆଉ ଏକ ନୂତନ ଫର୍ଦ୍ଦ। ବାଙ୍କୀ ଡମପଡ଼ା ଅଭୟାରଣ୍ୟ ଗେଟ୍ ନିକଟରେ ଏକ ସୁନ୍ଦର ପରିବେଶ ଭିତରେ ଗଢ଼ି ଉଠିଛି ନୂତନ ପାର୍କ, ଯାହାର ମଜା ଉଠାଇବେ ପର୍ଯ୍ୟଟକ। ଏଠି ନିକଟରେ ଗୋଟେ ନାଗେଶ୍ୱର ଡ୍ୟାମ୍ ରହିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଯିବା ପାଇଁ ଏଠି ଯେଉଁ ପିଣ୍ଡି ରହିଛି ବ୍ୟବସ୍ଥାରେ, ତାର ପାଣିର ସୁବିଧା କରାଯାଇଛି ସୋଲାର ସିଷ୍ଟମ୍ ମାଧ୍ୟମରେ। ଏଠି ଘାସ, ସବୁଜ ଘାସ ବନାନି ଅଛି, ଫୁଲ ଗଛ ମଧ୍ୟ ଲଗା ହେଇଛି। ଆହୁରି ମଧ୍ୟ ଆଗକୁ ଫୁଲ ଗଛ ଲଗାଯିବାର ବ୍ୟବସ୍ଥା ରହିଛି। ଏ ଖୁବ୍ ଶୀଘ୍ର କାମ ଶେଷ ହେବାକୁ ଯାଉଛି। ଏହାର ମଜା ଉଠାଇବେ ପର୍ଯ୍ୟଟକ ଆଉ ସ୍ଥାନୀୟ ଅଞ୍ଚଳବାସୀ। ଏହି ଅଞ୍ଚଳର ବିକାଶ ହେବା ସହିତ ପର୍ଯ୍ୟଟକମାନେ ଏହାର ମଜା ଉଠାଇବେ। ତେବେ ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପଚାରିବା ବା ସରପଞ୍ଚଙ୍କୁ ପଚାରିବା, ଏଠି କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ହେଇଛି ଏ ଯେଉଁ ପାର୍କ ହେଇଛି। ପରିଚୟ ଦେଲେ ଆଜ୍ଞା।
ମୁଁ ହେଉଛି ଭବାନୀ ପ୍ରସାଦ ଧଳ। ଡମପଡ଼ାରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ଇକୋ ଟୁରିଜିମର ପାର୍କ କରିବାର ଯୋଜନା ତିଆରି କଲା, ଯାହାକି କାର୍ଯ୍ୟକାରୀ ହେଲା ଆପଣଙ୍କର ମାର୍ଚ୍ଚ ମାସରେ। ବହୁ ଘାତ ପ୍ରତିଘାତ ଭିତରେ ଏ କାର୍ଯ୍ୟଟି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କରାଯାଉଛି। ଏଥର ପରିକଳ୍ପନା ବହୁ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ମାତ୍ର ପ୍ରିଲିମିନାରୀ ଷ୍ଟେଜରେ 60 ଲକ୍ଷ ଟଙ୍କାରେ ଏକୁ କାର୍ଯ୍ୟକାରୀ କରାଯାଇଛି। ୟାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି, ସେ ଯେଉଁ ଆଦିବାସୀ ଗ୍ରାମ ଅଛି, ସେମାନଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ସେଠି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କୁ ନେଇକି ଗୋଟିଏ ସୁନ୍ଦର ପରିକଳ୍ପନା କରାଯାଇଛି। ଏଠି ସବୁ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକମାନଙ୍କ ପରିଚର୍ଯା ହେବ, ଲୋକ ଭୋଜିଭାତ କରିବେ ଏବଂ ସେ ଯେଉଁ ସିନେରୀଟି ଅଛି, ଆପଣମାନେ ଯଦି ଦେଖିବେ, ଗୋଟିଏ ଜଳାଶୟ ଅଛି ଯାହାର ନାମ ନାଗେଶ୍ୱର ପଦାବନ୍ଧ। ତାର ଯେଉଁ ଲ୍ୟାଣ୍ଡ ଭ୍ୟୁ ନିଆହେଇଛି, ଅତି ସୁନ୍ଦର ଚମତ୍କାର। ସେଲ୍ଫି ପଏଣ୍ଟ ଅଛି, ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଅଛି, ଆପଣଙ୍କର ଲୋକ ବ୍ୟାୟାମ କରିବାକୁ ସେଠି ଜିମ୍ନାସିୟମର ଅଛି ଏବଂ ଭୋଜିଭାତ କରିବା ପାଇଁ ବ୍ୟବସ୍ଥା ଅଛି। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ଏଠି ପ୍ରକୃତିକି ଆପଣ ଅନୁଭବ କରିପାରିବେ ସୁନ୍ଦର ଭାବରେ। ଏବଂ ଏ ପରିକଳ୍ପନା ସହିତ ଜଗନ୍ନାଥ ମନ୍ଦିର, ମଦନ ମନ୍ଦିର, ଗିରିଧାରୀ ମନ୍ଦିର, ପୋଟଳମା ମନ୍ଦିର, ଅରାଚଣ୍ଡୀ ମନ୍ଦିରକୁ ନେଇ ଦେବୀଦ୍ୱାର ଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ଶେଷକୁ ମା ଚର୍ଚ୍ଚିକା ମନ୍ଦିର ପାଖରେ ଗୋଟେ ସୁନ୍ଦର ଇକୋ ଟୁରିଜିମର ପରିକଳ୍ପନା ସରକାରଙ୍କ ତରଫରୁ କରାଯାଉ। ଏବଂ ଏହାଦ୍ୱାରା କ'ଣ ହେବ? ଏଠି ବହୁତ ପର୍ଯ୍ୟଟକ ଆସିବେ, ଲୋକଙ୍କ ଜୀବନଯାତ୍ରା ବଦଳିଯିବ ଏବଂ ରାସ୍ତାର ସୁଦୂର ପ୍ରସାରରେ ପର୍ଯ୍ୟଟକ ଆସିବେ। ପର୍ଯ୍ୟଟକ ଆସିବେ, ଭଲ ରାସ୍ତା ଦରକାର। ପର୍ଯ୍ୟଟନ ମାନଚିତ୍ର କ୍ଷେତ୍ରରେ ଡମପଡ଼ା, ଆପଣଙ୍କର ଦେବୀଦ୍ୱାର, ବାଙ୍କି, ସୁବର୍ଣ୍ଣପୁର ବି ଗୋଟେ ସୁନ୍ଦର ପରିବେଶ କ୍ରିଏଟ୍ ହେବ, ଯାହାକୁ କି ଆମର ପରବର୍ତ୍ତୀ ବଂଶଧରମାନେ ସୁନ୍ଦର ଭାବରେ ତାକୁ ଉପଭୋଗ କରିବେ।
ନା କହିଲେ?
ଦଦୁ ନାୟକ।
କୋଉ ଗାଁ?
ବାଗୁଆ, ଡମପଡ଼ା ବାଗୁଆ।
କ'ଣ କହିବେ, ଏଠି ଯେଉଁ ନାଗେଶ୍ୱର ଡ୍ୟାମ୍ ପାଖରେ ଯେଉଁ ପାର୍କ ହେଇଛି, କିଭଳି ଭାବରେ ହେଇଛି ଏଠି?
ଆଜ୍ଞା, ଭଲରେ ହେଇଛି ପାର୍କଟା, ହେଉଛି ଭଲ ସୁବିଧା ହେଉଛି। ଭୋଜି ଫୋଜି କରିବା ପାଇଁକି, ଫିଷ୍ଟ ପିଲାଙ୍କ ପାଇଁକି ହେବେ ଇଏ ହେଇଛି, କ'ଣ ପେଣ୍ଡି ଫେଣ୍ଡି ତିଆରି ହେଇଛି, ପିଲାଙ୍କର ଖେଳଣା ତିଆରି ହେଇଛି। ତାପରେ ଟାୱାର ଗୋଟେ ତିଆରି ହେଇଛି, ଫଟୋ ଉଠେଇ ଚଢ଼ିକିରି ଫଟୋ ଉଠେଇବେ। ପର୍ଯ୍ୟଟକ ଆସିକିରି ଉପଭୋଗ କରନ୍ତୁ। ଖୁସି ଆମେ ଆଜ୍ଞା, ଏଇଟା ଭଲ ହେଲା, ଏଇଟା ଖୁସି ଆମର ବିକାଶ ହେବ ଯେମିତି ଆମର ଖୁସି ଏଥିରେ ସବୁଥିରେ।
ମୋ ନାଁ ପୂଜା ନାୟକ। ଆମର ଏଠି ଡମପଡ଼ା ବାଗୁଆ ଗ୍ରାମରେ ପୁରୁଣା ଗୋଟେ ଡ୍ୟାମ୍ ଅଛି, ନାଗେଶ୍ୱର ଡ୍ୟାମ୍। ସେଠି ବର୍ତ୍ତମାନ ପାର୍କର କାମ ଚାଲିଛି। ଆମର କେତେ ପିଲାଙ୍କର ଛୋଟ ଦୋଳି ଲାଗିଛି, ଛୋଟ ଛୋଟ ପିଲା ଆସି ଦୋଳି ଖେଳି ପାରିବେ। ଜିମ୍ ସେଣ୍ଟର ଲାଗିଛି। ବଡ଼ ଲୋକ ବି, ପିଲା ସବୁ, ମାନେ ବୃଦ୍ଧ ବୟସ ଲୋକ ଆସିକି ଏଠି ଡ୍ୟାମରେ ମାନେ ଭୋଜି ଭଣ୍ଡାର ଆରମ୍ଭ କରିକି, ସେପଟେ ଆମର ଭୋଜି ପାଇଁକା ଚାନ୍ଦିନୀ ହେଇଛି, ଟ୍ୟାପ୍ ଲାଗିଛି। ସେପଟେ ବୋରିଂ ଅଛି, ଏପଟେ ପାର୍କରେ ମାନେ ଲାଗିଛି, ବୋରିଂ ଲାଗିଛି। ସବୁଠି ମାନେ ଟ୍ୟାପ୍ର ସୁବିଧା ଅଛି, ଲାଟ୍ରିନ୍ ସୁବିଧା ସବୁ କିଛି। ତାପରେ ଆମର ଆହୁରି କାମ ବି ବାକି ଅଛି, କାମ ଟୋଟାଲି ଶେଷ ହେଇନି। କାମରେ ବି ଆମେ ଉପସ୍ଥିତ ଏବେ ବି ଅଛୁ। ଆଗକୁ ଆମର ଆହୁରି କାମ ଚାଲିବ। ପର୍ଯ୍ୟଟକମାନେ ଆସିବେ, ଏଗୁଡ଼ା ଉପଭୋଗ କରିବେ। କେତେ ଡ୍ୟାମଟା ପାଖରେ ଅଛି, ପାର୍କଟା ବି ହେଲା, ଆମ ଗାଁ ପାଇଁକା ଏଇଟା ସୁବିଧା। ସବୁ ବେଳକୁ ଆମର ଲୋକମାନେ ଆସିକି ଏଠି ରହିପାରିବେ, ଲୋକଙ୍କୁ ମାନେ ଆମ ଗାଁର କିଛି ଉନ୍ନତି ପାଇଁ।
ତେବେ ଆମେ ଏ ସଂକ୍ରାନ୍ତରେ କଥା ହେଉଥିଲେ, ସ୍ଥାନୀୟ ସରପଞ୍ଚ ହେଉ ବା ଏଠି ବୁଦ୍ଧିଜୀବୀ ହୁଅନ୍ତୁ ବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବୁଝୁଥିଲେ କିଭଳି ବ୍ୟବସ୍ଥା କରାଯାଇଛି ଆଉ କ'ଣ ବ୍ୟବସ୍ଥା କରାଯିବାର ରହିଛି, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ପର୍ଯ୍ୟଟକମାନେ ଦେଶ ବିଦେଶରୁ ଏଠୁ ଧାଇଁ ଆସିବେ, ତାଙ୍କ ପାଇଁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଏହା ଉପରେ ବିଶେଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। ତେବେ ଦେଖିବାର ଅଛି ପ୍ରଶାସନ ପକ୍ଷରୁ ଆଗାମୀ ଦିନେ ଏଠି ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଆଉ ଏଠାର ଯେଉଁ ପର୍ଯ୍ୟଟକ ଆସିବେ ତାର ମଜା କିଭଳି ଉଠାଉଛନ୍ତି। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ଅଞ୍ଚଳରୁ ପ୍ରଦୀପ ଜେନା, MB TV.